ସୁସଜ୍ଜିତ ବଳଦ ଗାଡ଼ିରେ ମା ବ୍ୟାଘ୍ରଦେବୀ ଯାତ୍ରା କରିଥିଲେ। ସହରର ପ୍ରବେଶ ପଥ କଡ଼ରେ ଥିବା ମନ୍ଦିରରେ କିଛି ସମୟ ବିଶ୍ରାମ ନେଇଥିଲେ ମା ବ୍ୟାଘ୍ରଦେବୀ। ପରେ ସନ୍ଧ୍ୟା ସମୟରେ ବିରାଟ ପଟୁଆରରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ସେହିଭଳି ମା ଠାକୁରାଣୀଙ୍କୁ ମଧ୍ୟ ମନ୍ଦିରରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଅସ୍ଥାୟୀ ମଣ୍ଡପକୁ ବିଜେ କରାଯାଇଛି। ଦୁଇ ଦେବୀ ଗୋଟିଏ ମଣ୍ଡପରେ ବିଜେ ହେବା ପରେ ଯାତ୍ରା 21 ଦିନ ଧରି ଚାଲିବ। ଏହି ଯାତ୍ରାକୁ ଦେଖିବା ପାଇଁ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଐତିହାସିକ ଠାକୁରାଣୀ ଯାତ୍ରା ବିଷୟରେ, ଭଞ୍ଜନଗର ଐତିହାସିକ ଯାତ୍ରା ପ୍ରତି 3 ବର୍ଷରୁ ଥରେ ହୁଏ। ଏ ଐତିହାସିକ ଯାତ୍ରା ଆମର ଏଇ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାରେ ମଧ୍ୟ ସବୁଠାରୁ ବଡ଼ ଯାତ୍ରା ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ଯାତ୍ରାରେ ଆମେ କୁଲାଡ଼ ବାଘ୍ରଦେବୀଙ୍କୁ ଆମନ୍ତ୍ରିତ କରିକି ଏଟାକୁ ଆଣୁ। ଏହି ଯାତ୍ରାରେ ମାଆଙ୍କୁ ଆମେ ସେଠି ଜୀବଦାନ କରି ଏଟାକୁ ଆଣୁଛୁ ଓ କୁଲାଡ଼ ସେ ବୁଲିଲା ପରେ ଏଇଠିକି ଆମେ ଆସିବ, ଯେଉଁ ବାଘ୍ରଦେବୀ ଗୋଟେ ପୀଠ ଅଛି, ସେ ପୀଠକୁ ଆସିଲା ପରେ ସେଠାର ବିରାଟ ପଟୁଆରରେ ଭଞ୍ଜନଗର ସହର ଅତିକ୍ରମ କରିକିରି ଆମେ ଏଇ ଅସ୍ଥାୟୀ ମଣ୍ଡପକୁ ଆଣୁଅଛୁ।
ମାଙ୍କର ଆଜିଠୁ ମା ଆସିବେ, ରାତ୍ର ମା ଆସିବେ, ବାଘଦେବୀ ପ୍ରଥମରେ ଆସିବେ, ତାପରେ ଠାକୁରାଣୀ ଆସିବେ। ଆସିଲା ପରେ କାଲିକି ବିଶ୍ରାମ ନେବେ। ପରଦିନଠୁ 21 ଦିନ ଯାତ୍ରା, ଭଞ୍ଜନଗର ଯାତ୍ରା 21 ଦିନ। ତାପରେ ପରଦିନଠୁ ମା ବୁଲିବେ। 3 ବର୍ଷକୁ ଥରେ ଯାତ୍ରା ହେଉଛି ଭଞ୍ଜନଗରରେ। ଲକଡାଉନ ସକାଶେ ବନ୍ଦ ହେଇଥିଲା, ଏବେ 6 ବର୍ଷକୁ ଥରେ, 6 ବର୍ଷ ପରେ ଯାତ୍ରା ହେଉଛି।
ମାଙ୍କ ଯାତ୍ରା ପାଇଁ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, କାନ୍ଥଗୁଡ଼ିକରେ ଅଙ୍କାଯାଇଛି 3D ଚିତ୍ର। ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ସହର। କୁହାଯାଏ, ବ୍ରିଟିଶ ଅମଳରୁ ଏହି ପରମ୍ପରା ପ୍ରଚଳିତ ରହିଅଛି। ବଳଦ ଗାଡ଼ିରେ ମା ଆସୁଥିବାରୁ ଦେଖିବା ପାଇଁ ରାସ୍ତା ସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଏହି ଯାତ୍ରା ପ୍ରତି 3 ବର୍ଷକୁ ଥରେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ଯୋଗୁଁ ଯାତ୍ରା ସ୍ଥଗିତ ରହିଥିଲା। ଦୀର୍ଘ 6 ବର୍ଷ ପରେ ଯାତ୍ରା ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆପଣ ଜାଣନ୍ତି, ଭଞ୍ଜନଗର ଠାକୁରାଣୀ ଯାତ୍ରା ହେଉଛି ଐତିହାସିକ ଠାକୁରାଣୀ ଯାତ୍ରା। ଏହା ନିଆରା ଗୋଟିଏ ଯାତ୍ରା। ନିଆରା ଯାତ୍ରାରେ ଘୁମୁସାରର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ର ଦେବୀଙ୍କୁ ଅତିଥି ରୂପେ ଭଞ୍ଜନଗର ଅଞ୍ଚଳକୁ ଆଣି 21 ଦିନର ଯାତ୍ରା ହେବ। ଭଞ୍ଜନଗର ଠାରୁ କୁଲାଡ଼ ହେଉଛି 7 କିଲୋମିଟର ରାସ୍ତା। ଉଚ୍ଚ ସେଇ ସୁଦୀର୍ଘ ରାସ୍ତାକୁ ପ୍ରାଚୀନ ପରମ୍ପରାକୁ ଦୁହାଇ ଦେଇ ବହୁ କୋଉ ଆବାହନ କାଳରୁ ମାଙ୍କ ଶଗଡ଼ର ଡୋଲିରେ, ସୁସଜ୍ଜିତ ଶଗଡ଼ର ଡୋଲିରେ ଶଗଡ଼ିଆ ତାକୁ ଗହଗହ ନାଦ ଦେଇ ସେଇ ରାସ୍ତା ଦେଇ ଆସିବ। ବିଶାଳ ଘଟାଟୋପରେ ସେମାନେ ଶୋଭାଯାତ୍ରାରେ ଆସି ମାଙ୍କର ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରିବେ।
ଇଏ ଅତ୍ୟନ୍ତ ପ୍ରାଚୀନ ଯାତ୍ରା, ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏ ବ୍ରହ୍ମପୁର ତ ମହୁରୀ ରାଜାଙ୍କ ସମୟର, ଇଏ ଆମର ଅଂରେଜମାନଙ୍କ ସମୟର ଏ ଯାତ୍ରା ଚାଲି ଆସିଛି ଆଉ ଚାଲିବ ମଧ୍ୟ। ଏ ଯାତ୍ରାର ଗୋଟେ ବୈଶିଷ୍ଟ୍ୟ ତ ସ୍ୱତନ୍ତ୍ର। ଯେତେବେଳେ ମା ଏଠୁ ବିରାଜମାନ କରନ୍ତି, ଯେତେବେଳେ ବ୍ୟାଘ୍ରଦେବୀ ତଳ ବ୍ୟାଘ୍ରଦେବୀ ଯାଆନ୍ତି ଭଞ୍ଜନଗର ପ୍ରତି, ସେତେବେଳେ ଷୋଡ଼ଶ ଉପଚାରରେ ପୂଜା ହେଲା। ଆପଣମାନେ ଦେଖିଥିବେ, ହୋମ ଯଜ୍ଞ ହେଲା। 7 ଦିନ ଧରି ହବିଷାନ୍ନ ଖାଇକି ପୂଜକ ନିର୍ମାଣ କରିଥାନ୍ତି ମୂର୍ତ୍ତିଟିଏ, କାରଣ ସେ ଭଞ୍ଜନଗର ଯିବ। ଆଉ ଗୋଟିଏ ବ୍ୟତିକ୍ରମ ଆପଣ ଦେଖିବେ, ସାରା ଓଡ଼ିଶାରେ ଯାହା ନଥିବ ଏଇଠାରେ ଅଛି ଆଜ୍ଞା। ଇଏ ହେଉଛି ଆମର ଓଡ୍ରର ଦେଶ ଓଡ଼ିଶା, ଓଡ୍ରର ରାଜ୍ୟ ଓଡ଼ିଶା।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।